ରାଜ୍ୟରେ ପୁଣି 9 ଜଣଙ୍କ ଜୀବନ ନେଲା କରୋନା। 24 ଘଣ୍ଟାରେ କରୋନାରେ 9 ମୃତ। ତେବେ ଗଞ୍ଜାମରେ ସର୍ବାଧିକ 6 ମୃତ। ପୁରୀ, ଯାଜପୁର, ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ଆଜି ରାଜ୍ୟରେ ପୁଣି 9 ଜଣଙ୍କ ଜୀବନ ନେଇଛି କରୋନା। 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9 ହୋଇଛି। ଗଞ୍ଜାମରେ ତେବେ ସର୍ବାଧିକ 6 ଜଣ ମୃତ୍ୟୁବରଣ କରିଥିବା ବେଳେ ପୁରୀ, ଯାଜପୁର, ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଜି 9 ଜଣଙ୍କ ଜୀବନ ନେଇଛି କରୋନା। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେବା ପାଇଁ। ହରିହର, ଆଜି 9 ଜଣଙ୍କ ଜୀବନ ନେଇଛି କରୋନା, ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଯୋଉ ଟ୍ୱିଟ୍ କରିଛି ଏବଂ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, ଆଜି 9 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ 9 ଜଣଙ୍କ ମୃତ୍ୟୁ ହେଲା ପରେ ଗତକାଲି ଆପଣ ଦେଖିବେ ଯେଭଳି ଭାବରେ ମୃତ୍ୟୁ ହେଇଥିଲା, ମୃତ୍ୟୁ ସଂଖ୍ୟା 10 ଜଣ ହେଇଥିଲା ଏବଂ ଟୋଟାଲ ମୃତ୍ୟୁ ସଂଖ୍ୟା 207 ଥିଲା। ଆଜି 9 ଜଣଙ୍କର ମୃତ୍ୟୁ ହେଲା ପରେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ସମୁଦାୟ 216ରେ ପହଞ୍ଚିଲା। ଏବଂ ଆଜି ଯୋଉମାନଙ୍କର ମୃତ୍ୟୁ ହେଇଛି ଦେଖିବେ, ସେଥିରେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ଜଣେ 40 ବର୍ଷର ପୁରୁଷ, ସେ ଡାଇବେଟିସରେ ପୀଡ଼ିତ ଥିଲେ ଏବଂ ତାପରେ କୋଭିଡ ହେଲା, ତାଙ୍କର ମୃତ୍ୟୁ ହେଇଛି। ସେଭଳି ଭାବରେ ପୁରୀ ଜିଲ୍ଲାର 57 ଇୟର୍ସ ଓଲ୍ଡ ମେଲ୍ ଜଣେ, ସେ ସଫରିଂ ଫ୍ରମ୍ ଭେହିକୁଲାର ଆକ୍ସିଡେଣ୍ଟ, ସେ ବି ମଧ୍ୟ ରୋଗରେ ପୀଡ଼ିତ ଥିଲେ। ଏବଂ ତୃତୀୟ ହେଲା ଗଞ୍ଜାମ ଜିଲ୍ଲାର ଆଉ ଜଣେ 50 ବର୍ଷର ପୁରୁଷଙ୍କର ଡେଥ୍ ହେଇଛି, କିନ୍ତୁ ତାଙ୍କର କାରଣ ନିର୍ଦ୍ଦିଷ୍ଟ ଭାବେ କୁହାଯାଏ ନାହିଁ। ଏବଂ 40 ବର୍ଷର ଯାଜପୁରର ଜଣେ ପୁରୁଷଙ୍କର ଡେଥ୍ ହେଇଛି, ତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରାଯାଏ ନାହିଁ କଣ ପାଇଁ ଡେଥ୍ ହେଇଛି, କିନ୍ତୁ କୋଭିଡ ଡେଥ୍ ହେଇଛି। ସେମାନଙ୍କର କୌଣସି କୋମର୍ବିଡିଟି ସମ୍ପର୍କରେ ଉଲ୍ଲେଖ ନାହିଁ। ଠିକ ସେଭଳି ଭାବରେ ଗଞ୍ଜାମରେ 46 ବର୍ଷର ଜଣେ ପୁରୁଷଙ୍କର ଡେଥ୍ ହେଇଛି, ଯିଏକି ଡାଇବେଟିସରେ ପୀଡ଼ିତ ଥିଲେ। ଏବଂ ଠିକ ସେଭଳି ଭାବରେ ଗଞ୍ଜାମରେ ଆଉ ଜଣେ 75 ଇୟର୍ସ ଓଲ୍ଡ ଫିମେଲ, ତାଙ୍କର ମଧ୍ୟ ଡାଇବେଟିସ୍ ଏବଂ ହାଇପରଟେନସନରେ ମୃତ୍ୟୁ ହେଇଛି। ଏବଂ ଖୋର୍ଦ୍ଧାରେ ମଧ୍ୟ 55 ବର୍ଷର ଜଣେ ଓଲ୍ଡ ମେଲଙ୍କର ମୃତ୍ୟୁ ହେଇଛି ଏବଂ 60 ଇୟର୍ସ ଓଲ୍ଡ ଫିମେଲ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଆଉ ଜଣଙ୍କର ଡେଥ୍ ହେଇଛି। ଏଭଳି ଭାବରେ 9 ଜଣଙ୍କର ଡେଥ୍ ହେଇଛି ଏବଂ 216ଙ୍କ ଟୋଟାଲ ସମୁଦାୟ ଯଦି ଦେଖିବେ ରାଜ୍ୟରେ 216ଙ୍କର ଡେଥ୍ ହେଇଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଗଷ୍ଟ ମାସରେ ଆପଣ ଦେଖିବେ ଡେଥ୍ ସଂଖ୍ୟା ବଢି ବଢି ଯାଉଛି। ଆପଣ ଦେଖିବେ ଲଗାତାର 3 ଦିନ ପାଇଁ 10 10 10 ଥିଲା, ଅର୍ଥାତ୍ ଆଜି 4 ନମ୍ବର ଦିନରେ 9 ଜଣଙ୍କର ଡେଥ୍ ହେଇଛି। ଅର୍ଥାତ୍ ଯଦି ଦେଖିବେ 4 ଦିନରେ 39 ଜଣଙ୍କର ଡେଥ୍ ହେଇଛି ଏକଥା କୁହାଯିବ। ଏବଂ ଏ ଯୋଉ 10 10 ଡେଥ୍ ହଉଛି, ଏ ଅଗଷ୍ଟ ମାସରେ ଅଧିକ ମୃତ୍ୟୁ ହେଇଛି। ଗତ 4 ଦିନ ଭିତରେ ଆପଣ ଦେଖିବେ 39 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଜୁଲାଇ ମାସରେ ଯେତେ ଡେଥ୍ ହେଇଥିଲା, ଅଗଷ୍ଟ ମାସରେ ଡେଥର ଟ୍ରେଣ୍ଡ ଟିକେ ଅଧିକ ଦେଖାଉଛି। ପ୍ରଥମରୁ ଦେଖିବା କଥା ଯେ ପ୍ରକୃତରେ ଏଇ ଯୋଉ ଟ୍ରେଣ୍ଡ, ଯୋଉ ଡେଥର ସଂଖ୍ୟା ବଢୁଛି, ଏଇ ଟ୍ରେଣ୍ଡ କିଭଳି ଭାବରେ ଅଗଷ୍ଟ ମାସରେ ରହୁଛି। ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି।
ଅର୍ଥାତ୍ ଜୁନ ମାସରେ କରୋନା ଡରେଇଥିଲା, ଜୁଲାଇରେ ସ୍ଥିତି ବିଗିଡ଼ିଲା ଏବଂ ଅଗଷ୍ଟରେ ଆହୁରି ସ୍ଥିତି ଭୟାନକ ହୋଇପାରେ। ହରିହର,
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ ଅଛି କି ଜୁଲାଇ ମାସରେ ପାଖାପାଖି 26,000 ପଜିଟିଭ କେସ୍ ହେଇଥିଲା ଏବଂ ପାଖାପାଖି 170 ପାଖାପାଖି ଜଣଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଅଗଷ୍ଟ ମାସରେ ମଧ୍ୟ ସେଇ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି। ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ତ ଅଗଷ୍ଟ ମାସରେ ସ୍ଥିତି କଣ ହବ, ସ୍ଥିତି କେତେ ଭୟାନକ ହବ, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ପ୍ରତିଦିନ ଯେମିତି ଭାବରେ ପଜିଟିଭ ସଂଖ୍ୟା ରହୁଛି ଏବଂ ଡେଥ୍ ସଂଖ୍ୟା ରହୁଛି, ଯଦି ଏହା କଣ୍ଟିନ୍ୟୁ କରେ ତାହେଲେ ଗୋଟେ ଷ୍ଟେବୁଲ ବୋଲି କୁହାଯିବ, ବିଶେଷଜ୍ଞମାନେ କହୁଛନ୍ତି। ଯଦି ଏହାଠୁ ଅଧିକ ହେଲା ତାହେଲେ ସ୍ଥିତି ଆଉ ଭୟାନକ ହବ, ଆଉ ଜଟିଳ ହବ, ଏକଥା କୁହାଯାଉଛି। କିନ୍ତୁ ସବୁବେଳେ ଦେଖିବେ ଗଞ୍ଜାମରେ ଅଧିକ ମୃତ୍ୟୁ ହଉଛି ଏବଂ ତା ତଳକୁ ଅଛି ଖୋର୍ଦ୍ଧା ଜିଲ୍ଲା। ଏବଂ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ପଜିଟିଭ ମଧ୍ୟ ଚିହ୍ନଟ ହଉଛନ୍ତି, ଅଧିକ ମୃତ୍ୟୁ ମଧ୍ୟ ହଉଛନ୍ତି। ତ ଏଇ ଦୁଇଟି ଜିଲ୍ଲା ବର୍ତ୍ତମାନ ସବୁଠୁ ଭଲନେରେବୁଲ ସ୍ଥିତିରେ ଅଛି, ଜଟିଳ ସ୍ଥିତିରେ ଅଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ବାହାରୁଛି ଏବଂ ଅଧିକ ଲୋକ ପଜିଟିଭ ମଧ୍ୟ ହଉଛନ୍ତି। ସେଥିପାଇଁ ଗୋଟେ ପଟେ ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ବଢୁଛି, ଯଦିଓ ରାଜ୍ୟ ସରକାର କହୁଛନ୍ତି ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ବା ଦେଶ ହାର ତୁଳନାରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବା ମୃତ୍ୟୁର ହାର କମ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ପ୍ରତିଦିନ ମୃତ୍ୟୁ ସଂଖ୍ୟା 9 10 ଆସୁଛି ଏବଂ ଗତ 3-4 ଦିନ ଭିତରେ ଏଭଳିଆ ସ୍ଥିତି ଅଛି। ତ ବର୍ତ୍ତମାନ ଅଗଷ୍ଟ ମାସରେ ଏ ମୃତ୍ୟୁ ଯୋଉ ସଂଖ୍ୟା ଏତେ
ହରିହର, ଆଉ ଗୋଟେ କଥା, ଗଞ୍ଜାମକୁ ନେଇ ଟିକେ ଅଧିକ ଚିନ୍ତା ବଢୁଛି, କାହିଁକିନା ସଂକ୍ରମଣ ଶୀର୍ଷରେ ରହିଛି ଗଞ୍ଜାମ ଏବଂ ମୃତ୍ୟୁ ସଂଖ୍ୟା 100 ପାର କରୁଛି। ଆଜି ମଧ୍ୟ 6 ଜଣଙ୍କ ମୃତ୍ୟୁ ହୋଇଛି ଗଞ୍ଜାମରେ। ଇଏ ଚିନ୍ତା ବଢ଼ାଉଛି ଧୀରେ ଧୀରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ତ ସବୁଠୁ ଅଧିକ ଭୟାନକ ସ୍ଥିତି ଅଛି। ଗଞ୍ଜାମରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ଆସୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆସୁଛି ଏବଂ ଆଜି ଦେଖିବେ 6 ଜଣଙ୍କର ମୃତ୍ୟୁ ହେଇଛି ଗଞ୍ଜାମ ଜିଲ୍ଲାରେ। ତ ଗଞ୍ଜାମ ଜିଲ୍ଲାରେ ସବୁ ଯଦି ସ୍ଥିତିରେ ଦେଖିବେ ତେବେ ଗଞ୍ଜାମ ଜିଲ୍ଲା ବେଶୀ ଜଟିଳ ଅଛି। ମୃତ୍ୟୁ ସଂଖ୍ୟା ଅଧିକ ହଉଛି, ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ହଉଛି। ତାକୁ ସେଇ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ବା ଯେଉଁମାନେ କ୍ରିଟିକାଲ ପେସେଣ୍ଟ ଅଛନ୍ତି ତାଙ୍କୁ କିଭଳି ଭାବରେ ଉତ୍ତମ ସେବା ଯୋଗାଇ ଦିଆଯିବ, ସେଥିପାଇଁ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ରାଜ୍ୟ ସରକାର କରିଛନ୍ତି ଏବଂ ଖୁବ ଶୀଘ୍ର ଏମକେସିଜିରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ। ଯେମିତି ଭାବରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ହଉ ବା ଏସସିବି ମେଡିକାଲ ହଉ, ଆଇଜିଏଚ୍ ରାଉରକେଲା ହଉ, ତିନିଟି ଜାଗାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଛି ପ୍ଲାଜମା ଥେରାପି ଚିକିତ୍ସା ପାଇଁ। ରାଜ୍ୟ ସରକାରଙ୍କର ନେକ୍ସଟ ଟାର୍ଗେଟ ଅଛି ବା ଦିନେ ଦୁଇ ଦିନ ଭିତରେ ଆପଣ ଜାଣିଥିବେ ଏମକେସିଜି ବ୍ରହ୍ମପୁର ଏବଂ ବୁର୍ଲା ମେଡିକାଲରେ ମଧ୍ୟ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହେବ, ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ। ହୁଏତ ତାହା ହେଲେ ଯେଉଁମାନେ କ୍ରିଟିକାଲ ପେସେଣ୍ଟ ଅଛନ୍ତି ସେମାନେ ସାମାନ୍ୟ କିଛି ଲାଭ ତାର ଉଠେଇ ପାରିବେ। କିନ୍ତୁ ଦେଖିବା କଥା, ଯେହେତୁ ମୃତ୍ୟୁ ସଂଖ୍ୟା ବଢୁଛି ଗଞ୍ଜାମରେ, ସ୍ଥିତି ଭୟାନକ ଅଛି ଏବଂ ଏହା ଚିନ୍ତାଜନକ, ଉଦ୍ବେଗଜନକ ମଧ୍ୟ। କିନ୍ତୁ ଗଞ୍ଜାମରେ ସ୍ଥିତି ସବୁବେଳେ ଜଟିଳ ଅଛି ଏବଂ ତା ତଳକୁ ଖୋର୍ଦ୍ଧା। ଯଦିଓ ଲକଡାଉନ କରାଯାଇଥିଲା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲକଡାଉନ କରାଯାଇଥିଲା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଲକଡାଉନ କରାଯାଇଥିଲା, ଜୁଲାଇ 31 ପର୍ଯ୍ୟନ୍ତ 14 ଦିନ ଧରିକି ଲକଡାଉନ କରାଯାଇଥିଲା। ତାପରେ ଯଦିଓ ସଂଖ୍ୟା ଯୋଉ ପଜିଟିଭ ସଂଖ୍ୟା ଯେମିତି 500 700 ହଉଥିଲା ଗଞ୍ଜାମରେ, ତାହା କମି ଯାଇଛି, 500 ତଳକୁ ରହୁଛି, 300 320 ଏମିତି ରହୁଛି, 332 350 ଏମିତି ରହୁଛି। କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତାର କାରଣ, କାରଣ ମୃତ୍ୟୁ ସଂଖ୍ୟା ପ୍ରତିଦିନ ବଢୁଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେହେତୁ 6 ଜଣଙ୍କ ମୃତ୍ୟୁ ହେଇଛି, ସରକାରଙ୍କ ନିଶ୍ଚିତ ଭାବରେ ଚିନ୍ତା ବଢେଇଛି।
ହରିହର, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ଯେଉଁ 9 ଜଣଙ୍କର ଆଜି ମୃତ୍ୟୁ ହୋଇଛି ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। କେଉଁଠି ନା କେଉଁଠି ଯେଉଁମାନଙ୍କର ହାଇପର ଟେନସନ୍ ରହୁଛି, ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ସେମାନେ ଟିକେ ଅଧିକ ଅସୁରକ୍ଷିତ କି କରୋନା ଆଗରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନଙ୍କର ଆପଣ ଦେଖିବେ ଯେଉଁମାନଙ୍କର ଯେତେ ଡେଥ୍ ହେଇଛି, ଯୋଉ 216 ଜଣଙ୍କର ଡେଥ୍ ହେଇଛି, ଏକ ହିସାବ କରାଯାଇଥିଲା ଏବଂ ସେଥିରୁ ଜଣା ପଡୁଥିଲା ଯେ ପାଖାପାଖି 50%ରୁ ଅଧିକ ହାଇପର ଟେନସନ ବା ଡାଇବେଟିସରେ ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କର ମୃତ୍ୟୁ ହେଉଛି। ଅର୍ଥାତ୍ 50% ଲୋକ ଯେଉଁମାନେ ଡେଥ୍ ହେଇଛି ତାଙ୍କର ଡାଇବେଟିସ୍ ଅଛି। ଯେଉଁମାନେ ଡାଇବେଟିସ୍ ଏବଂ ହାଇପର ଟେନସନ, ପ୍ରତ୍ୟେକ ଦିନ ଯଦି ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଟ୍ୱିଟକୁ ଦେଖିବେ, ଯେଉଁମାନଙ୍କର ଡେଥ୍ ହେଉଛି ସେମାନେ ଡାଇବେଟିସ୍ କିମ୍ବା ହାଇପର ଟେନସନ ରେ ଥିବେ ଏବଂ କୋଭିଡ ପଜିଟିଭ ହେଲା ପରେ ଡେଥ୍ ହେଉଛି। ତ ଏହା ହେଉଛି, ତ ବର୍ତ୍ତମାନ ଏହାକୁ ରୋକିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଠିକ ସେ ବୋଧେ କାମ କରୁନାହିଁ, ଯୋଉଥିପାଇଁ ଡେଥ୍ ସଂଖ୍ୟା ବଢି ବଢି ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ଯାହା ଖବର ଆସି ପହଞ୍ଚୁଛି, 9 ଜଣଙ୍କ ଜୀବନ ନେଇଛି କରୋନା। ସେମାନଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଯାଜପୁର ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।